ସମ୍ପର୍କ ତ ସ୍ନେହରୁ ଗଢ଼ାଇବା କଥା, ଭଲ ପାଇବା ଏବଂ ବିଶ୍ୱାସରେ ବାନ୍ଧି ହୋଇ ସାରା ଜୀବନ ରହିବା କଥା। କିନ୍ତୁ ଆଜିକାଲି ସମ୍ପର୍କ କେବଳ ସ୍ୱାର୍ଥ ଥିଲେ ଗଢ଼ାଯାଉଛି, ଆଉ ସ୍ୱାର୍ଥ ସରିଗଲେ ଔକାତ କ'ଣ ଜଣେଇ ଦିଆଯାଉଛି। ସମ୍ପର୍କ ନୂଆ ଥିଲେ କଥା ହେବାର ବାହାନା ଖୋଜାଯାଉଛି, ଆଉ ପୁରୁଣା ହୋଇଗଲେ ଭଲ କଥାର ଉତ୍ତର ବିରକ୍ତିର ସହ ଦିଆଯାଉଛି। ବନ୍ଧୁଗଣ, ଯଦି ସମ୍ପର୍କର ମୂଲ୍ୟକୁ ତୁମେ ଆଜି ବୁଝୁନାହଁ, ଦିନ ଆସିବ କେବଳ ବିରକ୍ତିର ସମୟ ଥିବ, କିନ୍ତୁ ସାଥୀ କେହି ନଥିବ। ଯିଏ ନିଜର ପ୍ରଶଂସାରେ ଭାସିଯାଏ ନାହିଁ ଏବଂ ନିଜର ନିନ୍ଦା ଶୁଣି ଅସନ୍ତୋଷ ହୁଏ ନାହିଁ, ସିଏ ସବୁକିଛି ପାଇବାର ହକଦାର ହୋଇଯାଏ। ପୁରୁଣା ହୋଇଗଲେ ସବୁ ଅଦରକାରୀ ଭଳି ଲାଗେ, ଯେମିତି ନିଜ ପସନ୍ଦରେ କିଣାଯାଇଥିବା କୌଣସି ପୋଷାକ ହେଉ କି ନିଜ ପସନ୍ଦରେ ବାଛିଥିବା ମଣିଷଟେ ହେଉ। ହୃଦୟରେ ରହୁଥିବା ମଣିଷ ହିଁ ହୃଦୟକୁ ସବୁଠାରୁ ବଡ଼ ଆଘାତ ଦେଇଥାଏ, କାରଣ ସେ ଜାଣିଥାଏ ହୃଦୟରେ କେଉଁ କୋଣ କମଜୋର ଅଛି। କିଛି ଲୋକ ତ ଆପଣଙ୍କୁ ଏଥିପାଇଁ ଭଲ ପାଆନ୍ତି, କାରଣ ଆପଣ ଜଣେ ହୃଦୟରୁ ଭଲ ମଣିଷ ହୋଇଥାନ୍ତି। ଚରିତ୍ର ଗୋଟିଏ ବୃକ୍ଷ ଭଳି ଏବଂ ପ୍ରତିଷ୍ଠା, ଯଶ, ସମ୍ମାନ ଏବଂ ପରିଚୟ ଏସବୁ ବୃକ୍ଷର ଛାଇ ପରି। ବିଡ଼ମ୍ବନା ଏହା କି ଲୋକଙ୍କୁ ଏଠି ଛାଇ ଦରକାର, କିନ୍ତୁ ବୃକ୍ଷକୁ କେହି ଧ୍ୟାନ ଦିଅନ୍ତି ନାହିଁ। ଏହି ସ୍ୱାର୍ଥପର ଦୁନିଆରେ କିଛି ଲୋକ କେବଳ ନିଜ ଦରକାର ହିସାବରେ ଆପଣଙ୍କର ନିଜର ହେବାର ଅଭିନୟ କରିଥାନ୍ତି। ଚୁପ୍ ଥିବା ଓଠ ଆଉ କାନ୍ଦୁଥିବା ଆଖି ବେଳେ ବେଳେ ଅନେକ କିଛି କହିଥାଏ, କିନ୍ତୁ ସେ ଭାଷାକୁ ସମସ୍ତେ ବୁଝିପାରନ୍ତି ନାହିଁ। ଏ ଦୁନିଆରେ ସବୁ ଲୋକ ଦୁଃଖ ଦେଇନଥାନ୍ତି। କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଆମ ଦୁଃଖକୁ ବୁଝିପାରନ୍ତି, କିନ୍ତୁ ଦୁର୍ଭାଗ୍ୟ ଆମେ ତାଙ୍କୁ ବୁଝିପାରେ ନାହିଁ। ଯେପରି ଗୋଟିଏ ଛୋଟିଆ ଡିଆସିଲ ସମ୍ପୂର୍ଣ୍ଣ ଘରକୁ ପୋଡ଼ି ପାଉଁଶ କରିଦେଇପାରେ, ସେହିପରି ଗୋଟିଏ ଛୋଟିଆ ଭୁଲ ବୁଝାମଣା ବହୁତ ପୁରୁଣା ସମ୍ପର୍କକୁ ମଧ୍ୟ ଭାଙ୍ଗିକି ଶେଷ କରିଦେଇପାରେ। ଧୈର୍ଯ୍ୟ ଏବଂ ସହନଶୀଳତା ମଣିଷର ଦୁର୍ବଳତା ନୁହେଁ, ବରଂ ମଣିଷର ଆତ୍ମଶକ୍ତି ହୋଇଥାଏ, ଯାହା ମଣିଷକୁ ଅଦୃଶ୍ୟ ରୂପେ ଉନ୍ନତି ପଥରେ ଚାଲିବାକୁ ପ୍ରେରିତ କରିଥାଏ। ଜୀବନରେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ, କାରଣ ଧୈର୍ଯ୍ୟରେ ସେହି ଶକ୍ତି ଅଛି ଯାହା ସାହାଯ୍ୟରେ ସବୁ ସମସ୍ୟାର ସମାଧାନ କରାଯାଇପାରିବ। ଯିଏ ନିଜର ଲକ୍ଷ୍ୟ କ'ଣ ଜାଣେ ନାହିଁ, ସିଏ ଅଜ୍ଞାନୀ ଅଟେ, ଏବଂ ଯିଏ ନିଜ କର୍ମକୁ ଚିହ୍ନେ ନାହିଁ, ସିଏ ପଶୁ ଅଟେ। ସମସ୍ତଙ୍କୁ ସମ୍ମାନ ଦେବା ଭଲ, କିନ୍ତୁ ଯେଉଁଠାରେ ନିଜର ସମ୍ମାନ ନାହିଁ ସେଠାରୁ ଦୂରେଇ ଯିବା ଭଲ, କାରଣ ଆତ୍ମସମ୍ମାନ ଠାରୁ ବଡ଼ ଆଉ କିଛି ନାହିଁ। ଯିଏ ଘରେ ବୁଦ୍ଧିମାନ ହେବାର ଅଭିମାନ କରନ୍ତି, କିନ୍ତୁ ମଇଦାନରେ କଥା ହେବାକୁ ବି ଡରନ୍ତି, ସେମାନେ ଭୀରୁର ପଦବାଚ୍ୟ। ଯିଏ ନିଜର ସମ୍ପତ୍ତି ବିଷୟରେ ଅନ୍ୟମାନଙ୍କ ସାମ୍ନାରେ ଆଲୋଚନା କରନ୍ତି, ଯିଏ ନିଜର ଗୁପ୍ତ କଥାକୁ ଅନ୍ୟ ପାଖରେ ପ୍ରକାଶ କରନ୍ତି, ସେମାନେ ଚାଲାକ ଲୋକଙ୍କ ଦ୍ୱାରା ବହୁତ ବ୍ୟବହାର ହୋଇଥାନ୍ତି। ଖୁସିରେ ରହିବାର ଉପାୟ: ପରିଚୟ ସଭିଙ୍କ ସହ ରଖ, କିନ୍ତୁ ମୋହ କାହାଠାରେ ଲଗାଅ ନାହିଁ। ବିଶ୍ୱାସ ଦେଖି ଚାହିଁକି କର, କିନ୍ତୁ ବିଶ୍ୱାସ ଭାଙ୍ଗିଥିବା ମଣିଷକୁ ଆଉ ଥରେ ବିଶ୍ୱାସ କର ନାହିଁ। ଯିଏ ଟିକେ ସ୍ୱାର୍ଥ ପାଇଁ ବଦଳି ଯାଏ ନା, ତା ସହ ସମ୍ପର୍କ ରଖ ନାହିଁ। ନିଜ ହାତ ଏବଂ କାନ୍ଧକୁ ମଜବୁତ ରଖ, ଯେମିତି କାହା ଉପରେ ବୋଝ ହେବାକୁ ପଡ଼ିବ ନାହିଁ। ସମସ୍ୟା ଆସିଲେ ସାହସର ସହ ସାମ୍ନା କର, ଭାଙ୍ଗି ପଡ଼ ନାହିଁ। ଯିଏ ବୁଝିବାକୁ ଚାହୁଁନାହିଁ ତାକୁ ବୁଝେଇକି ନିଜକୁ ଅଧିକ କଷ୍ଟ ଦିଅ ନାହିଁ। ଯିଏ ବାରମ୍ବାର ତୁମକୁ କଷ୍ଟ ଦେଉଛି ତାଠାରେ ସମ୍ପର୍କ ରଖ ନାହିଁ। ରାଗରେ କିମ୍ବା ମନ ଅସ୍ଥିର ଥିଲେ ଶାନ୍ତ ରୁହ, ସେ ସମୟରେ କୌଣସି ନିଷ୍ପତ୍ତି ନିଅ ନାହିଁ। ଯେଉଁଠାରେ ସମ୍ମାନ ନାହିଁ ସେଠାକୁ ଯିବାର ନାହିଁ। ଅଳ୍ପ କୁହ, ମୂଲ୍ୟବାନ କୁହ, ଅଧିକ କହି ନିଜର ମହତ୍ତ୍ୱ କମାଅ ନାହିଁ। ଯେତେ ବି କମଜୋର ହୋଇଥାଅ, କାହା ପାଖେ ନିଜ କମଜୋରି ଜଣାଅ ନାହିଁ। କର୍ମ କରିଚାଲ, ଈଶ୍ୱରଙ୍କ ଉପରେ ଭରସା ରଖ। ଏତିକି ମନେ ରଖ, ଆଜିର ସମୟ କାଲିକୁ ରହିବ ନାହିଁ। ସେଥିପାଇଁ ଆଜି ଯଦି ଦୁଃଖ ଅଛି ନା, ତେବେ କାଲିକୁ ଏ ଦୁଃଖ ବି ରହିବ ନାହିଁ। ପ୍ରେମ ହେଉ କି ଟଙ୍କା, କାହା ପାଖରେ ଭିକ ମାଗନ୍ତୁ ନାହିଁ। ହୃଦୟରେ ଆଦର ଏବଂ ଭଲ ପାଇବା ଥିଲେ ପ୍ରେମ ନିଶ୍ଚୟ ମିଳିବ। ସେହିପରି ମୁଣ୍ଡରେ ବୁଦ୍ଧି ଏବଂ ହାତରେ ସକ୍ଷମତା ଥିଲେ ଟଙ୍କା ନିଶ୍ଚୟ ମିଳିବ।
ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଆପଣଙ୍କୁ ମୋର କୌଣସି ବାର୍ତ୍ତା ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।